ଆଜ୍ଞାମାନଙ୍କୁ ନମସ୍କାର। କିନ୍ତୁ ଆଜି ମୁଇଁ ଗୁଣାତ୍ମିକ ବାମନର କଥାନି ଗୋଟେ କହିବାର୍ ଲାଗି ମୁଇଁ ଯାଉଛେ। କିନ୍ତୁ ଆପଣମାନଙ୍କୁ ମୁଇଁ ଅନୁରୋଧ, କେନ୍ ଭୁଲ ଭାଲ ଥିଲେ କ୍ଷମା ଦେବେ। ଯେ ଗୋଟ ଦେଶରେ ଗୁଣାମିକ ବୋଲିକିରି ଗୋଟେ ବାହ୍ମଣଟେ ଥିଲା। ଯେ ସେ ବାହ୍ମଣଟା ପଣ୍ଡିତ ବି ଆଏ, ପାଞ୍ଜିକାର ବି ଆଏ, ଯାହା ବାକି କରିକିରି ବିହା ବରପନ ବି କରିକିରି ସେ ଲୋକଟା ଚଲେ। ଯେ ଏନ୍ତା ଏନ୍ତା କରି ଗାଁ ଗାଁ ଭିକ୍ ବି ମାଗିଯାଏ, ଭିକ୍ କରି କରି ସେ ପତି ପ୍ରାଣୀ ଦୁହିଟା ଖାଁ। ଯେ ଦିନୁ ଦିନକେ ଦିନୁ ଦିନକେ ଏନ୍ତା ହେଇ ଯେତେବେଲକେ ଚଲଲେ, କିନ୍ତୁ ବର୍ଷାଟା ନେଇ ହେଲା, ଅନାଟନ ପଡ଼ିଗଲା। ଯେ ଅନାଟନ ଯେତେବେଲକେ ପଡ଼ିଗଲା, ହେତେ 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 ବର୍ଷେ ଗଲା, ଅନାଟନ ହେଲା। ଫେର୍ ଆଇବା ବର୍ଷ ବି ଅନାଟନ ହେଇଗଲା। ଅନାଟନ ହେଇଗଲା ଯେ ଆର୍ କିଏ ପାଞ୍ଜି ପୁସ୍ତକ ଦେଖଉଛେ, କିଆ ଘରକେ ଭିକ୍ ମାଗିଗଲେ କିଏ ବି ନେଇ ଦେଲେ। ଏନ୍ତା ଏନ୍ତା କରି ବାମନ ଘରେ ଭୋକେ ମରିଯାଉନ୍। ଯେ ଭୋକେ ମରିଯାଉନ୍ ଯେ ସେ ଦେଶର ଯେନ୍ଟା ଗଅଁତିଆ ବଲବାରଟା, ସେ ଗଅଁତିଆ ଘରନ ସେ ଗଅଁତିଆ ସାଙ୍ଗେ ମାର୍ସାତ ବସିଥାଏ। ଯେ ମାର୍ସାତ ବସିଥାଏ ଯେ ଦିନେ ଦୁହି ମାର୍ସାତ ଭେଟ ପଡ଼ଲେ। ଯେ ମାର୍ସାତ ଏସବୁ ବି ଗଲା, ଏନ୍ତା ତ ସରବତ କରିକି ଏନ୍ତା ହିଁ ବର୍ଷେ କଟିଗଲା। ଇ ଆସିଲା ବର୍ଷ ବି ଫେର୍ ଘା ବର୍ଷା ନେଇ ହେଲା, ଲୋକ ଯେନ୍ ଆଡ଼େ ଭିକ୍ ମାଗିଗଲେ ଦେବାର୍ ନାଇଁ, କି ବିହା ବରପନ ବି କରବାର୍ ନାଇଁ, କି ପାଞ୍ଜି ପୁସ୍ତକ ବି ଦେଖାବାର୍ ନାଇଁ। ଏନ୍ତା କରି ଆମେ ଭୋକେ ମରି ଯାଉଛୁଁ ଆଜ୍ଞା। ଯେ କାଣା କରବ ହୋ ଭାଇ ମାର୍ସାତ, ଆମର୍ ଘରନ 2 ବର୍ଷଟା ଅଛି ଚଲମା ଖାଇଲେ। ଯେ 2 ବର୍ଷଟା ଯେତେବେଲକେ ଅଛି ଆମର୍ନ, ଦୁଇ ମାର୍ସାତ ଘରେ ଖାଇଲେ ଆମେ ବର୍ଷେକେ ବି ସରିଯିବା। ଖୋ ବର୍ଷେ ସରିଲା ବେଲକେ ସବୁ ବରଷ ପାନି ନାଇଁ ବର୍ଷିବା ଆଜ୍ଞା, ଚାଷ ବାଡ଼ି ନାଇଁ ହେବା। ଆର ବର୍ଷେ ତ ଯେତେବେଲକେ ବର୍ଷେ ଆମକୁ ଚଲାବ ବୋଲେ ଆର ବର୍ଷ ବର୍ଷା ହେଲେ ତ ଆପଣଙ୍କୁ ତ ମୁଇଁ ସବୁ ତମକୁ ପାଲି ନେମି, ଆର୍ ସେଥିର୍ଲାଗି କାଁ ଚିନ୍ତା କରୁଛ ବୋଇଲା। ଠିକ୍ ଅଛେ ତାହେଲେ ମାର୍ସାତ, ଯିବ ଚୋଲ୍ ଖଣ୍ଡେ ଦୁଇ ଖଣ୍ଡି ଆନବ ଆର୍ ଖାଇତେ ଯିବ, ଫେର୍ ସଲେ ଦେତେ ଯିମି ବୋଇଲା। ଆଚ୍ଛା ଠିକ୍ ଅଛି ଆଜ୍ଞା, ଯାଉଛେଁ ବୋଇଲା। ଗଲା ଯେତେବେଲକେ ଗଅଁତିଆ ବାଲା ତାର୍ ଗଅଁତେନ୍କେ, ଏ ଗଅଁତେନ୍ ମାର୍ସାତ ଘରେ ଭୁକେ ମରି ଯାଉଛନ୍ ଗା, ଆମେ ବର୍ଷେ ତାହାକୁ ପାଲବାର୍କେ ପଡ଼ବା ବୋଇଲେ ଆମର୍ ତ 2 ବର୍ଷର ଖର୍ଚ୍ଚା ଅଛି। ଇ ବୁଆ ଇ ଦିନେ କି ବେଲେ କି ମାର୍ସାତ ଘର ବୋଲିକିରି 4 ଦିନର କି 2 ଦିନର କାନୁ ଦେମା ଗୋ ବୋଇଲେ ବର୍ଷେ ଯାଇକିରି ଆମେ ଯେତେବେଲକେ ଦେମା ବୋଇଲେ ଆମେ ଫେର୍ କାଣା ଖାଏମା ବୋଇଲା ଏଇଟା ଗଅଁତେ। ନାଇଁ ଗୋ ମା, ଏଇଟା କାଁ କଥା? ନାଇଁ ନାଇଁ, ମାର୍ସାତ ନ ମୁଇଁ ଜବାବ କରିଦେଇଛେଁ, ଆର୍ କଟା ବଛା ନେଇ ଚଲେ ନ ଗୋ। ଦେଖ ତାନେ ବୁଆ ବୋଇଲା ଗଅଁତେନ୍ଟା। ଏତେ କାଣା କଲେ, ଆନଲା ପୁତାରେ ବାହ୍ମଣ ବୁଢ଼ା ଅଢ଼ିଆ ସରିଗଲା ମାର୍ସାତ ବୋଇଲେ ଫେର୍ ବୁହି ଆନେ, ଅଢ଼ିଆ ସରିଗଲେ ଫେର୍ ମାର୍ସା ସରିଗଲା ବୋଲେ ଫେର୍ ବୁହି ଆନେ। ଏନ୍ତା ଏନ୍ତା କରି ସେ ବର୍ଷେ ଯାକ ତାହାକୁ ପାଳନ କଲା। ଆକର ବର୍ଷ ଯେନ୍ ବେଲ ଆସିଲା, ସେ ବର୍ଷେ ବି ଆର୍ ଅନାଟନ କଲା, ଫେର୍ ଅନାଟନ ହେଇଗଲା। ଅନାଟନ ଯେତେବେଲକେ ହେଲା, କାଁ କରସି, ସେ ଗଅଁତିଆ ଘର ବି ଅଢ଼ିଆ ସରିଗଲାନ ବୋଇଲେ ଏଇ ବାମନର ବି ବାହ୍ମଣ ଖାଇ ଖାଇ ସେ ବି ସାରି ଦେଇଛି। କେନ୍ତା କର୍ମା ତାହେଲେ ମାର୍ସା, ଆମରଟା ବି ସର୍ଟବଟ ହେଇଗଲା ନା, ଦିନେ କି 2 ଦିନର ଅଛି, କେନ୍ତା କର୍ମା? ମୁଇଁ କାଁ କର୍ମି, କେନ୍ତା କର୍ମା ଆଜ୍ଞା? ମତେ କହିଲେ କାଁ ପାଏନ୍ ବର୍ଷୁଛେ, ମୁଇଁ କେନ୍ ଗାଁ ଗଡ଼ା ଗଲା କେନ ଭିକ୍ ପାଉଛେ କି କେନ ବିହା ବରପନ ପାଉଛେ ଯେ ଆନ୍ମି ଯେ ଦୁଇ ମାର୍ସା ଚଲ୍ମା। ଯୋଉ ଆମରି ଦେଶେ ତ ଭିକ୍ ନାଇଁ ମିଲବାର୍ ଭାଇ, ଆମେ କେନାଲ ଦେଶକେ ଯଉଁ ବୋଇଲା। ଯେନ୍ ଦେଶେ ଚାଷ ହଉଛେ, ଦୁଇ ଖେଡ଼ିଆ କମାନି ହଉଛେ, ସେ ଦେଶକେ ଆମେ ଯଉଁ। ଯୋଉଁ ବୋଇଲେ ତମେ ଥିବ, ମୁଇଁ ତ ତମକୁ ଯାଇକିରି ପାଲି ନେମି। ଆମର୍ ଦେଶେ ପାଏନ୍ ବର୍ଷା ହେଲେ ଫେର୍ ଆସ୍ମା ପଛେ, ଆର୍ ଜୀବନଟାକ ବଞ୍ଚିଥାଉ ବୋଇଲା। ଗଲେ ତାର କାହିଁ ସେ କେନାଲ ରାଇଜ୍କେ ଗଲେ। ଗଲେ ଯେତେବେଲକେ ଗଲେ ଯେତେବେଲେ ମାନେ କାଁ କଲେ, ଜାଗା ବସା ନୁରୁଛେ ବାମନ ବୁଢ଼ା, ଏଥିର୍ ସେଥିର୍ କଥାବାର୍ତ୍ତା ଲୋକ ନ 100 ଲୋକ ନ କଥାବାର୍ତ୍ତା ନାଇଁ ଗୋ। ଆମ ଦେଶେ ତ ବର୍ଷା ନାଇଁ ହେଲା, ଅନାଟନ ଇହାଦେ ଲଗେତ ହେଇଗଲା ଯେ ଆମେ ଭୋକେ ଶୋଷେ ମରିଗଲୁ ଯେ ତୁମର୍ ଦେଶକେ ଆମେ ପଲେଇ ଆଇଛୁଁ, ଜାଗା ଜୁଗି ଟିକେ ଦେତ ବୋଇଲେ ବଏଲା ଏଇଟା ଏଇ ବାମନ ବୁଢ଼ା। ବାମନ ବୁଢ଼ା, ହଁ ରହ, ଆମର୍ ଘରନ ଗୋଟେ କ୍ୱାର୍ଟରଟେ ଖାଲି ଅଛେ, ଆରାମସେ ତମେ ଭିକ୍ ବି ମାଗବ, ପାଞ୍ଜି ପୁସ୍ତକ ବି ଦେଖବ, ଖଡ଼ି ପାଞ୍ଜି ବି ଦେଖବ, ବିହା ବରପନ ବି କରବ, ଆରାମସେ ତମେ ଚଲବ ହୋ। ଆମର୍ ଇନ କାଁ ଅଭାବ କିଛି ନାଇଁ ମିଲି। ଏତେ ଗୋଟେ ଜାଗା ମିଳିଲା, ବାମନ ମାଗଲା ଗୋଟେ ଘରଟେ। ଏତେ ଦୁଇଟା ତାକର ବୁଚକା ପେଣା ନେଲେ ଆର୍ ସେନ ଘରଟେ ପାଇଲେ। ଇ ଗଅଁତିଆ ଘରେ ଯାଇଛନ୍, କାଁ କରସନ୍ ଯାଇକରି ଗୋଟେ ସାହେବ ଘର ଗୁହାଲ ତରେ ବସିଛନ୍ ଯେ ମାର୍ସା ତ ଜାଗା ବାଡ଼ି ନୁରୁଛନ୍, ଜାଗା ବାଡ଼ି କଲେ ତ ଆମେ ଯିମା ବୋଲି ମାର୍ସାକେ ଅପେକ୍ଷା କରି ବାଡ଼ ଦେଖୁଛନ୍। ବାଡ଼ ଯେତେବେଲକେ ଦେଖୁଛନ୍, ସେ ବାମନ ବୁଢ଼ା କେତେବେଲେ ନିଆଲା, ଏଡ଼େ ଭୋକେ ଶୋଷେ ମରିଗଲେନ ଯେ ସେ ସାହେବ ମାହାଜିଟେ ଯେତେବେଲେ ସାହେବ ଘରର ବାହାରିଲା, ବୁଆ ଗୋ, ଇ ଲୋକମାନେ କେନୁ ଆସିଛନ୍ ଯେ ମାହାଜି ଗୁଟେ ଆର୍ ମନୁଷଟେ, ଆମର୍ ଇନ ତ ବହୁତ ବେଲୁ ବସଲେ ନ ବୋଇଲେ ସେ ଗଅଁତିଆ ଗଅଁତେନକେ ଯେ ନାଇଁ ଗୋ, ତମେ କେନ୍ ଦେଶୁ ଆସିଛ ଗୋ? ତମେ ତ ବହୁତ ବେଲୁ। ନାଇଁ ଗୋ, ଆମେ ଆସିଛୁଁ, ଆମର୍ ଦେଶେ ଅନା ବୋପାଲ କଲା ଯେ ତୁମରି ଦେଶକେ ଏଇଟା ଆସିଛୁଁ, ଜାଗା ବାଡ଼ି ଟିକେ କେନ ମୋର୍ ମାର୍ସା ତ ଯାଇଛନ୍, ଖୋଜା ଖୋଜି କଲେ ଆମେ ଯିମୁ, ଡାକି ଆଇଲେ ଯେ ତାହାକୁ ବାଡ଼ ଦେଖୁଛୁଁ ବୋଇଲେ। ଇବା ଦେଖତେ ଦେଖତେ ଗଲା, 4 ବି ବାଜିଲାନ। ସେ ମାର୍ସାତ ଘର ଦ୍ୱାର ପାଇଲା ଯେତେବେଲେ ଆରାମସେ ମାଗି ଯାଚିକିରି ସିଆଡ଼େ ଦୁହି ପତି ପ୍ରାଣୀଟା ଖାଇ ପିଇକି ଆରାମ କରି ରହିଲେ ନ। ଇଏ ଆଁ କରି ଦେଖୁଛନ୍ ଯେ ସାହେବନ୍ ବୋଇଲା କିନି, ଆଗୋ ତମେ ଭୋକେ ଶୋଷେ ମରିଯାଇଥିବ ଗୋ, ପଖାଲ ଦିଟା ଦେମୁ, ତମେ ଖାଇବ? ଏମା ଦେଲେ ଖାଇମୁ ଗୋ, ଆମେ ଭୋକେ ହେଇଯାଉଛୁ ବୋଲିକିରି ଗଅଁତିଆ କହେଲା। ଯେ ଏତ୍କେ ଆଣିଦେଲା ଉଇଲ୍, ନୁନ୍, ମିର୍ଚା ଆର୍ ଭାତ ପୁତାର୍କେ ଗଞ୍ଜେ ଗଞ୍ଜ ଗୁଟେ ଥି ଡେକ୍ଚି ଗୁଟେ ଥି ଗଞ୍ଜେ ଆଣିଦେଲା ଆରୁ ଖ ବଏଲା, ପାଏନ୍ କାନି ଦେଲା। ସେମାନେ ଖାନା ପିନା କଲେ ଆରୁ ସେ ତାକର୍ ଡେକ୍ଚି ପତର୍କେ ଧୁଇ ଧୁଆ ଦେଲେ ଆରୁ ନିଅ ଗୋ ମା ତମର୍ଟା, ମୋର୍ ମାର୍ସା ତ ଏତ୍କି ବେଲ୍ ହେଲାନ ନେଇ ଆଏବାର୍ ବୋଇଲେ। ଯେ ଆଗୋ ବେଲ୍ ବୁଡ଼ି ଗଲାନ, ତମେ କେନ୍ତା ମାର୍ସାତ ବଇଛ ଯେ ସେ ତ କେନ ଜାଗା ପାଇଲା କି ଖାଇଲା କି ପିଇଲା କି ରହେଲା, ତମର୍ ଚେହେରା ଆର୍ କେନ କରୁଛି ବୋଇଲେ ଆମର୍ ହେ ଗୁହାଲ ଗୁଟେ ଯେନ୍ ଅଛେ ବସିଛ, ଏଇଟା ମେଲା ଅଛି ଗୋ ବୋଇଲେ ଇ ଜାଗାଥି ରହେବ? ହଁ ମା, ଦେଲେ ରହେମୁ ଆର୍ କାଁ କର୍ମୁ ବୋଇଲେ। ଏତ୍କି ରହିଲେ, ରାତ ବି ସରିଗଲା, ମାର୍ ସାଥ ନେଇ ଆସିଲା। ଯାଏସିଁ ତ ସକାଳ ପାଇଲା ଯେତେବେଲକେ ଯାଏସିଁ ତରେ ଗନ୍ତେ ମୁଇଁ ମାର୍ସାତ କେନ ରହିଲେ ଯେ ଟିକେ ଠକେଇ କରି ଆଇମି। ଗଲା ଯେତେବେଲେ ଗନ୍ତିଆ ଆଣିଛେ ପୁତା 10-12 ତାମି ବାମନ ବୁଢ଼ା ମାଗି ଯାଚି ଆଣିକିରି ଦେଖ ତରେ ମାଝି ନାପ କେତେ ଚାଉଲ ହେଲା ଯେ କେତେ ପଇସା ହେଲା, ଏ ଗନ୍ ବୋଲୁଛେ ଆର୍ କହୁଛେ ଯେତେବେଲେ ମାର୍ସା ଓ ମାର୍ସା ଓ ମାର୍ସା, ଉ କରେନି, ସୁ କରେନି, ଚିଟ୍ କରେନି, ପୁଟ୍ କରେନି, କାଁ ହେଲା ଯେ ନି ଶୁନବାର୍ ହୋ? ଏ ଲୁକା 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 ବୋଲଛି ରେ ବାମନ ବୁଢ଼ା ତାର୍ ମାଝିକେ। ଏତେ ନି ଶୁଣଲା, ନି ଶୁଣଲା ଯେତେବେଲେ କାଁ ହେଲା ଯେ ନେଇ ଶୁଣୁଛ ହୋ ମାର୍ସା? ତମକୁ ଯେ ବାଟ ଦେଖି ଦେଖି ଆମେ ସେ ଜାଗାଥି ଛୁଇନ୍ ଟିକରାଥି ରହିଯାଇଛୁଁ, ତମେ ରାତ ବି କଟିଗଲା, ମାର୍ସା କରି ନେଇ ଡାକା ବାହାରିଲା। ହଁ, ତମେ ଆମକୁ ଆର୍ ଦେଖୁଛ ମାର୍ସା, ଆମେ ତ କେଡ଼େ କଷ୍ଟ ଜାଗା ଜୁଗି ଟିକେ ନୁରି ନୁରା କରି ପାଇଛୁଁ, ତମେ ଫେର୍ କେନ୍ତା କରି ନୁରି ଯାଚିକି ରହିବ ବୋଇଲେ କେନୁ ହେବା ବୋଇଲେ ଆର୍ ମୁଇଁ ତମ ଲାଗି କେନ ଘର ଦ୍ୱାରଟେ ବନେଇ ପାରମି ବୋଇଲା। ବିଦେଶେ ଉଜଗାର ହେଇକରି ନେଇ ରହିବ ବୋଇଲେ ଟିକେ ହେବା କେ ମାର୍ସା? ମାଗି ଯାଚିକିରି ବୁଆ ଧନ ବୋଲିକରି ଯେ ଚଉଲ ଆମେ ତ ଭୋକେ ମରିଗଲୁନ ଆଜ୍ଞା, ପାଇଲ କାଁ ଚଉଲ ଚୁଲା ତାମେ କି ମାନେ ବି ନେଇ ପାଇବାର୍, ଇହାଦେ ପହଞ୍ଚିଛୁ ଆର୍ କେନ ପାଇମି ହୋ ମାର୍ସା ବୋଇଲା। ଖୁବ୍ ବାଞ୍ଚୁତ ବୋଇଲା। ଠିକ୍ କହିଲୁ ରେ ମାଝି, ମୋତେ ତୁଇ ମନା କରୁଥିଲୁ, ମାର୍ସାକେ ଜବାବ କରିଦେଇଛେ ବୋଇଲି, ବର୍ଷେ ଯାକ ପୋଷିଲି ମୁଁ ଦେଖତେ ଦହ ଦହ ତାର୍ ମାଇକିନା ଚଉଲ ନାପୁଥାଏ, ପଇସା ଗନୁଥାଏ, ଆର୍ ମାର୍ସାତ ମୋତେ ଠକିଦେଲା। ଦେଖଲ, ମୋର୍ କଥାକେ ମାନଲ କାଁ ବୋଇଲା। ଠିକ୍ ଅଛି, କେନ୍ତା କର୍ମା? ଫେର୍ ଆର୍ ଦିନେ ଦେଖିଲା ସେ ମାହେଜି ସାହେବେନ୍ ମାହେଜି, ଆଗୁ ତମର୍ ମାର୍ସାତ ଘରନ ଭେଟ୍ ପଡ଼ଲ, ଭେଟ୍ ପଡ଼ଲୁ ଯେ ଗୋ ମା, କାଁ କରବ, ମାର୍ସାତ ଏନ୍ତା ମାର୍ସାତ ଯେ କହିଲେ ସରେନି। ଚୋଲ୍ ନା ବୋଲୁଥିଲା ତାର୍ ମାଇକିନିଆକେ ପଇସା କନ୍ ବୋଲୁଥିଲା, ମୁଇଁ ଡାକି ଡାକି ଅଥା ହେଲି ଆର୍ ମୋର୍ ଡାକ୍କେ ଶୁଣଲାନି, କେତେ କଷ୍ଟେ ଯେ ଏତେ ବାହାରିଲା। ହେଁ, ତମେ ବିଦେଶେ ଉଜାଗାର ହେଇକି ନେଇ ରହିବ ବୋଲେ ମାର୍ସାତ ଆର୍ ମତେ ଅପେକ୍ଷା କରବ ବୋଲେ ଚଲବ କେଁ ବୋଲିକିରି କହେଲା। ବୋଇଲେ ମୁଁ ମିସ୍କେ ହେଇକିରି ପଲେଇ ଆଇଲି, ଚୋଲ୍ ମାନେ ବି ନି ଦେଲା ଆମକୁ ବୋଇଲା। ଖୁବ୍ ଦେଖଲ ତମର୍ ମାର୍ସାତ ଗୋ। ନିଅ ଆଜ୍ ପଖାଲ ପୁଖଲି ଦିଟା ଫେର୍ ନିଅ, ଖାନା ପିନା କର, ତମର୍ ମାଇକିନା ଚୋଲ୍ ଦିଟା ଆମର୍ ପାଛ୍ରି ଲାଗ୍ବା ଗୋ ବଏଲା। ଯେ ଚାଉଲ୍ ଦିଟା ପାଛ୍ରି ଦେବା, କୁଣା ମାନେ ଅଛେ, ଆରୁ ଚୋଲ୍ ଚୁଲା ଓଡ଼େ ଦୁଇ ଓଡ଼ା ନେବ ଆର୍ ରାନ୍ଧି ବାଢ଼ିକିରି ଖାଏବ ବଏଲା ସେ ମାଇକିନା ସାହେବେନ୍। ସେନୁ ଏତେ ଚଉଲ୍ ତାର୍ ମାଇକିନିଆ କେ ପଛରେଇ କଲା। ପଛରେ ଯେତେବେଲକେ କଲା, ପାଛ୍ରି ଗଲା ଯେତେବେଲକେ ପାଛ୍ରି ପୁଛ୍ରା କରି ଆନ୍ଲା, ଫେର୍ ଭାତ ଗଞ୍ଜେ ଦେଲେ, ଆନ୍ଲା, ଦୁଇ ମାଝି ମନୁଷ୍ ଖାନା ପିନା କଲେ ଆର୍ ଫେର୍ ଏନ୍ତା କରି ରହିଲେ। ଏନ୍ତା ଏନ୍ତା କରି ସାହେବ ଘରେ 4 ଦିନ ଯାକ ଚଲାଲେ ତାହାକୁ, ଆର୍ ସେ ମାର୍ସାତର ଭେଟ୍ ନେଇ ଆର୍ ଦେଖା ନେଇ। ଯେ ସେନୁ ଯେତେବେଲକେ ଭାଇ ସାହେବେନ୍ ବହେଲା କିନି, ଆଗୋ ଆମର୍ ଦେଶେ ଏନ୍ତା କାଠ ବିକ୍ରି ହେଇଛେ ଯେ ଗୋ, ଭାରେ କାଠ ଆନବ ବୋଇଲେ ତମେ 8 ଦିନ ଖାଇଲେ ନି ସରେନ, ଗଲା 100-150 ଟଙ୍କା ବିକବ ବୋଇଲା। ବୋଇଲେ ଠିକ୍ ଅଛି ଯେ କାଁ କରବ ମା, ଟଙ୍ଗିଆ ନେଇ କି କୁଢ଼େର୍ ନେଇ କି ଭାର୍ ନେଇ କି ଶିକା ନେଇ କାଁ ନାଇଁ ଗୋ, ଆମର୍ ନ ଅଛି, ଆମେ ଭାର୍ ଶିକାଟାକ ଦେମୁ, 20 ଟଙ୍କିଆ ବି ଦେମୁ, ଆମର୍ ଇନ ତ ଅଛ କେଁ, ଧରିକିରି ପଲାବ, ରାନ୍ଧବ ଖାଇବ, ବିକି ଭାଞ୍ଜିକିରି ଆନବ ଆର୍ ଆରାମସେ ଆମର୍ ଇନ ଚଲବ ଗୋ ବୋଇଲା। ପଖାଲ ଦିଟା ଆନିଦେଲା, ଖାନା ପିନା କଲା, ଭାର୍ ଶିକା ଟଙ୍ଗିଆ କୁଢ଼େର୍ ଦେଲା। ଯ ପାଖେ ଅଛି ଜଙ୍ଗଲକୁ, ଇନୁ 3 କିଲୋମିଟର ଯାକ ହେବା, ତମେ ହେତ୍କି ଦୂରକେ ଯାଇକି ନେଇ ଆସିପାରବ? ଆଚ୍ଛା ଯିମି ତାନେ ମା, କାଁ କର୍ମି ବୋଇଲା। ଗଲା ପୁଅ ତାର୍କେ ଜଙ୍ଗଲ କେନ୍ ବାଟ ଯିବା ହୋ, ୟା ଯେ ହୋ ଇରାର ସୁଝା ରୁଡ଼େ ରୁଡ଼େ ଜଙ୍ଗଲେ ଖୋତେଇ ହେବ ଯ। ଗଲା ଯେତେବେଲକେ ଗଅଁତିଆ କେବେ କାଠ ଚିରିଥିଲେ କାନୁ କାଠ ଫଟେଇ ପାରବା, ଦେଖୁଛେ ପୁଅ ତାର୍ ଖୋଟା ମାନକୁ ହାଫସି କେଚରେ ହଉଛି ଆର୍ ଚୁଟେକି ଦୁଇ ଚୋଟ ମାରିଲେ ହତାଶି ହେଇ ବସୁଛି। ହେ ଭଗବାନ, ମୋତେ ଏଇଟା କାଣା କଲୁ, ମୁଇଁ କେବେ କଷ୍ଟ ନେଇ କରି ଏତେ ଦୁଃଖ ହେଲା। ଯେ ଗଲା ଯେ ଯେତେବେଲକେ ଗଲା ଯେ ଗୋଟେ ଘର ଗୋଟେ ଥା କପାଟ ଦିଆ ହେଇଥା ସେ ଜଙ୍ଗଲେ, ସେ ଇ କପାଟକେ ଏଇଟା ହିଟାମିଆ ନେମି ନ ବୁଆ ବୋଇଲା। ମାରା ପୁଅ ତାର ଗୋଟେ ଫସା ଯେ ଡଡ଼ନ କଲା ସେ କପାଟ। ଏତ୍କେ ତ ଉଜୁକଟା ବାହାରି ପଡ଼ଲା ସେନ। କରମ ଆର୍ ଉଜୁକ ଇମାନେ ଦୁଇ ବହନୀ, ସେ ବୋଲୁଛି ମୁଇଁ ବଡ଼ ଆର୍ ମୁଇଁ ଆରୁ କରମ ବୋଲୁଛି ମୁଇଁ ବଡ଼। ଏତେ ଉଜୁକ ଯେତେବେଲକେ ପହଞ୍ଚି ଗଲା, ଆଗୋ ଏତ୍କି ଜଙ୍ଗଲେ ତୋତେ କାଠ ଖୁଟ ନେଇ ମିଳିଲା ଯେ ତୁଇ ଆସି ଯାଇଛୁ ଆର୍ ଆମର୍ ଏ ଘରର କପାଟକେ ତୁଇ ହେଲେ ଏଇଟା ଫଟଉଛୁ। ହେଁ ଆଗୋ ନେଇ ଫଟେଇ ପାରିଲି ଗୋ ମା, କାଁ କରବ, ମୋର୍ ଶକ୍ତି ବଲୁ ବଫୁ ନାଇଁନ, ଭୋକେ ଶୋଷେ ମରି ଯାଉଛେ। ହେନ୍ତା ସେରେ ବାବୁ ଯା, ତୋତେ ମୁଇଁ ଭାତ ଦିଟା ଆନି ଦଉଛେ, ଖା ପିଇ ଆରାମସେ ଭାତ ତୁନ୍ ଖା, ଆରୁ ଟଙ୍କା ଗୁଟେ ଜଲିଆ ଦେମି ଯେ ଧରବୁ ଆର୍ ଯିବୁ, ଆର୍ ଯେବେ ସଲେ ଯେ ତୁଇ ଆଇବୁ ବୋଇଲା। ଖାଇଲା ପିଇଲା ସୁଖା ଭାତରେ ବାବୁ, ଆଗୁ ମୋର୍ ଭାଗ୍ୟ ତ ଭାଗ୍ୟ ନାଇଁ ନରେ ବୋଇଲା। ଧଇଲା ଆର୍ ପଲାଲା। ପଲାଲା ଯେତେବେଲକେ ସୋସ୍ କଲା ଯେ ତାର୍କେ ଗୋଟେ କଣ୍ଟାତେ ପାଏନ୍ ପିଇଲା, ଆରେ ବାବୁ ଥୋଇଦେଲା ଜଲିଆକେ ପାଏନ୍ ତରେ ଆର୍ ହୁମା ହେଇକି ପାଏନ୍ ପିଇଲା। ସେ ଗଅଁତିଆ ପିଇଲା ଯେତେ ଆଇଲା ମିନ ମାଛ୍କି ସେ ବୁଜଲିକେ ଧଇଲା, ଯା ପଲେଇ ଯା। ପଲେଇ ଗଲା ଯେତେବେଲକେ ଆର୍ କାଁ କର୍ସି, କାଁ ବୋଲିକିରି ଭାବସି, କାମେଲା ହେଇକିରି ଧରିକି 20 ଟଙ୍କିଆ ଗଲା। ମୋର୍ ତାର୍ ମାଇକିନିଆ ଯେ ମୋର୍ ମୁନୁଷ୍ କାଠ ଯାଇଛେ ନେଇ କଲା ଲୋକ, 3-4 ବାଜିଗଲାନ, ଥିର୍ ପାଏନ୍ ଢୁକେ ବାଗି ଯାଚିକରି ଆନିକି ଥୁଇଥିସି ବୋଲେଇକିରି ଦେସି, ବାଟ୍ ଦେଖୁଛି। ଗଲା ଯେତେବେଲକେ ଇବା କାଠ ନାଇଁ କି କିଛି ନାଇଁ, ଛୁଚା ଧରିକିରି ପଲେଇ ହଉଛି। ଏତେ ଖୁବ୍ ହେଲା, ଆସ ନି ଫଟେଇ ପାରିଲି ରେ ମାଇକିନିଆ, କାଁ କର୍ମି, କାଣା ଇହାଦେ କହିଲେ ଅଛେ।
ମତେ ସତ୍ ତୋତେ ମିଜା, ଯେନ୍ ଜଲିଆ ଟଙ୍କାଟେ ଆଣିଥିଲି ଯେ ବର୍ଷେ ଖାଇ ଦେଇଥା, ଇ ଶ୍ୱଶୁରର ପାଏନ୍ ପିଇଲି ଯେ କାଣା ବୋହି ନେଲା କି ମାଛ୍ ବେଟି ନେଲା କି କାଣା ହେଲା ଯେ ତାର୍ କହିଲେ ସରି ନାଇଁ ଗୋ। ସେଟ୍ ଗାଡ଼ ଛୁଆ, ତୁଇ କାହିଁ ରାମ, ତୁଇ ଏଇଟା ଛୁଚାତି ମତେ ଠକି ଦଉଛୁ ବୋଇଲା। ନାଇଁ ଗୋ, ମତେ ସତା ତୋତେ ମିଜେ, କାଲ୍କେ ଯିମି, ମୁଇଁ କାଁ ଖାଇଛେଁ ନା, ସରିଗଲେ ଆଇବୁ ବୋଲଛେ, କାଲ୍କେ ଯିମି। ଫେର୍ କାଲ୍କେ ଗଲା। ଗଲା ଯେ ଫେର୍ କାଲ୍ ଦେଇଛେଁ, ଖାଇସାରିଲୁ ନ, ଫେର୍ ଆମେ ଖାଇଲି ଭାଇ, ପାଏନ୍ ଥୁଇ ତଲେ ଥୁଇଦେଲି, ପାଏନ୍ ପିଇଲି ବେଲକେ କାହିଁ ଗଲା ତାର୍ ପତା ନାଇଁ ପାଇଲି। ହଁ, ହେନ୍ତା ସେ ଖାଇଲୁ ବୋଇଲେ ଯା ଭାତ ତୁନ୍ ମୁଠେ ଖା, ଆର୍ ଇଟା ଗୁଟେ ମୁଇଁ ଦଉଛେଁ, ସୁରାଏ ନେଇ କାହିଁ ଅଟକା ଉଟକି କରବୁନି କି ପକାବୁ ହଜାବୁନି, ଯେବେ ସରବା ତେବେ ଆଇବୁ। ଗଲା ଯେତେବେଲକେ ସୁନାର ହାର ଗୁଟେ ଦେଲା, ସୁନାର କାଠିଟେ ବାବୁରେ, ହେଟା 4 ବରଷ ଖାଇଲେ ନି ସରେ। ଧଇଲାର ଗଲା, ଧଇଲା ଯେତେବେଲକେ ଗଲା ତାର୍ ମାଇକିନିଆ ସାହେବ ଘର ଚଉଲ୍ ଆଡ଼ି ଯାଇଛି, ଚଉଲ୍ କାଢ଼ି ଯାଇଛେ ଯେତେବେଲକେ ହେ ରିସ୍ମି ହେଇକି ରଡ଼ୁଛେ ଆର୍ ଡାକୁଛେ ତାର୍ ମାଇକିନିଆ। ଆର୍ ସେ କାଠିକେ କାଁ କରିଛେ, ଥୁଇଦେଲା ବତା ଉପରେ, ଖୁଚି ଦେଲା, ଖୁଚି ଦେଲା, ଗଲା ଡାକୁଛି, ଆଇଲା, ଏବେ ତମର କାଠ କାଇଛେ? ହଁ, ଯେନ୍ ଜିନିଷ୍ ଆଣିଛେ ତ 4 ବରଷ ଖାଇଲେ ନାଇଁ ସାରୁନ, ଯେନ୍ ଗଅଁତିଆ କି ଗଅଁତିଆ କାଣା କରୁ, ଆନ ଦେଖମା। ଦେଖିଲା ବେଲକେ ଆର୍ କାଇଛି ନାଇଁ ନ, ସେ ମୂଷା ଏଥିଟା ସେତି କରିଦେଇଛି। ଏତେ ଖୋ ହେଲା। ଆର୍କର୍ ଦିନେ ମୁଇଁ ଖାଇଛେ, ଫେର୍ ଯାଏସି। ଫେର୍ ଗଲା ଯେତେବେଲକେ ବାବୁ ତୋତେ ନେଇ ପାରେ ନ ରେ, ଫେର୍ ଆଇଲୁ। ହଁ, ମୁଇଁ ଖାଇଲି ଭାଇ, ସେଟା ଥୁଇଦେଲି, କାହିଁ ଗଲା ତାର୍ ପତା ନାଇଁ। ବୋଇଲେ ନେ, ଆଜ ଗଡ଼ୁଟାକେ ମୁଇଁ ତୋତେ ଗଡ଼େ ଟଙ୍କା ଦଉଛେ, ଇ ଗଡ଼େ ଟଙ୍କା ଦେମି ଆର୍ ତୋତେ ଆର୍ ନେଇ ଦେଇପାରେ ନ, ନେଇକିରି ତୁଇ ଖାଇବୁ ଯା ବୋଇଲା। ନେଲା ଯେତେବେଲକେ ବାବୁ ଗଡ଼ୁ ଥୁଇଦେଲା ଥାବେ ସୁତ୍ରେ ଯେ ବୁଢ଼ୀ ଗୁଟେ ଦେଖୁ ତା ସେ ଟଙ୍କାକେ ଦେଖୁ ତା ଥୁଇଦେଲା ତାର୍ ଫଟାକୁରିଆ ସେ ସାହେବେନ୍ ଘରକେ ଫେର୍ ଡାକିଗଲା। ଡାକିଗଲା, ଆଇଲା ଯେ କାଠ କାଇଛେ ଗୋ? ହଁ, ଆଜ ଯେତ୍କି ଆଇଛେ ତ ଖାଇଲେ ସରେ ନେନ, ଆର୍ କାଁ କରବୁ କାଠ? ଦେଖ ସେ ଜଲିଆ ଖୋ ବାହାନ ଚୋର ରେ, ଇନ ଥୁଇ ଦେଇଥିଲି, କିଏ ବୋହି ନେଇଗଲା, ଆମର ଭାଗ୍ୟ କାଁ ରେ? ଗାଡ଼ ଛୁଆ ଛୁଚାତି ହେଲେ ମିଛ୍ କଥାକେ ମତେ ଭଣୁଛୁ ଯେ ବଏଲା। ଏତେ ଖୋ ଏନ୍ତା ଯେତେବେଲକେ ବଏଲା ସାହେବେନ୍ ଖାଇଦେଲ ରେ, କରିପାରିଲନି କି ଖାଇ ନାଇଁ ପାରିଲ ବୋଲୁଛେ ଏଇଟା ସାହେବେନ୍। ନାଇଁ, ମୁଇଁ ଖାଇଛି ଆଜକା, ଫେର୍ ଯିମି ବଏଲା। ଗଲା ଯେତେବେଲକେ ରେ ଫେର୍ ସେନିକି ଉଜୁକ ଦୌଡ଼ି ଆଇଲା, ହରେ କାଲ୍ ଦେଇଛେ ଏନ୍ତା ଏନ୍ତା କେତେ ଥର ତୋତେ ଦେମି, ତୋତେ ମୁଇଁ ଦେଇ ନି ପାରେ ଗୋ, ଉଠ ଗୋ, ମୁଇଁ ତୋତେ କାହିଁ ଦେମି ବୋଇଲା ଉଜୁକ। ତାପରେ କରମ୍ ଆସିଲା। କରମ୍ ଯେତେବେଲକେ ଆସିଲା, ଆଗୁ କାଁ ହେଲା ଗୋ? ନାଇଁ ଗୋ, ଦଉଥିଲେ ମାନେ ଯେ ଖାଇଲି, ଥୁଇଦେଲେ କାହିଁ ଯାଉଛେ ତାର୍ ପତା। ଏ ବାବୁ, ତୁଇ ଭୋକେ ଶୋଷେ ହଉଛୁ, ରହ, ଜାଣା ହେବାର୍ କଥା ହଉ, ମୁଇଁ ଭାତ ଦିଟା ତୁନ୍ ଟିକେ ଆନିଦେସି, ପାନି ଟିକେ ଆନିଦେସି, ଖାଇବୁ ଆର୍ ତୁଇ ଯିବୁ। ଗଲା ଯେତେ ବାବୁରେ ଦନାଟାକେ ଦଣ୍ଡେ ଭାତ ଆନିଦେଲା। ଇ ଭାତ ଖା ଆଗ ଯିଏ ଗଏନ୍ ଛାଙ୍ଗ ଗଏନ୍ ଗୁଟେ ଥି ଗଞ୍ଜେ ଭାତ ନେଇ ପୁରୁଛି, ଏ ଦନାଟା ଘର ଭାତ କେତେ ଖାଇମି? ସରତେଲ ବୋଲେ ମୁଇଁ ଦେତେଲ ଯିମି, ତୁଇ କାଇଁ ହତରି ଦଉଛୁ? ଏତେ ହଉ ହେଲେ ଦିଅ ବୋଲା। ସେ ଦନାଥି ଖାଇଲା କେତେବେଲେ ଭାତ ଆନିଦେମି ରେ ବାବୁ। ନାଇଁ ଗୋ, ନାଇଁ ସରବା, ଫେର୍ ମୋର୍ ଭରି ବସଲାନ ଯେ, ଆର୍ ଦିଟା ଖାଇବୁ? ନାଇଁ ନାଇଁ, ଆର୍ ନାଇଁ ଖାଇପାରେନ ବୋଇଲା। ଦେଖିଲୁ ରେ ବାବୁ, ହଁ ଠିକ୍ ଅଛି, ଯା, ତୋତେ ଟଙ୍କା ଦୁଇଟା ଦଉଛେ, ଇ ଦୁଇଟା ଟଙ୍କା ତୁଇ ନେଇକିରି ଯା ଆର୍ ଖାଇବୁ ବୋଇଲା। ହେଁ, ଆରୁ ସବୁ ସଲେ ଯେ ମୋର୍ ନିକେ ଆଇବୁ ବୋଇଲା। ସେ ଟଙ୍କା ଦୁଇଟା ଦେଲାର ବାବୁ ସାତଟା ଗଏଁଠ କଲାର ବାନ୍ଧଲା ବାମନ ବୁଢ଼ା, ବାମନ ସେ ବାମନ ବସନ ଗଅଁତିଆ ଗଲା ତାର୍ ମାହେଜିକେ ଡାକି। ଖୋ ଆଗୁ ଯ ତମର ମୁନୁଷ ଆଇଲା ନବ ବୋଲଛେ ସାହେବ, ଖରା ତରା ଥି ହଉଛେ, ପାନି କାନି ଟିକେ ଦେବ ଜଗ ବୋଇଲା। ଆସିଲା, ଆସିଲା ଯେତେବେଲକେ ଦେଖେଇଦେଲା, ଆଜ ପାଇଲି ରେ ମାଇଲି ବୋଇଲା, ଆଜ ଠିକ୍ ପାଇଲି, ଠିକ୍ ପାଇଲି, ହସିଲା। ଆରେ ବୁଆ ଖୋଲ ଖୋଲା ସେ ବୁଢ଼ୀର ଜୀବନ ଧକ୍ ଧକ୍ କରୁଥାଏ, ଯିଏ ଟଙ୍କା ବୋହି ନେଇଥାଏ। ସେ ଗୋଡ଼େ ଟଙ୍କା ନେଇକା ଖୁସ୍ କଲା ଆଣିଦେଲା। ଦେଖିଲୁ ଦେଖିଲୁ ଟଙ୍କା, ତାର ଉପର ଔଷଧ କେତେ ଦେଖିବୁ। ତେ ଖାନା ପିନା ହେ କରିକି ଦୁଇ ମାସ ଆରାମସେ ରହିଲେ। ଆଗୋ ଇନ ପାଖେ ବଜାର କେନ ବସୁଛୁ? ହଁ ଦେଖୋ, ଆମରି ପାଖେ ବଜାର ବସୁଛେ, ଲୋକ ତ ବଜାର ଯାଉଛନ୍। ଯାଏସିଆ ତୁନ୍ ଶାଗ୍ ଟିକେ ଭଲ୍ ଭଲ୍ଟା ଘିନି ଆନ୍ମି, ଆରୁ ଆଇଲା ଦିନୁ ବୋଲବାର୍ ପଇସା ନେଇକି ପତର୍ ନେ ମାଛ୍ ଗୁଟେ ଘିନି ଆନ୍ମି, ଟଙ୍କାଟେ ପଛେ ଦେମି ଆରୁ ବୋଇଲା। ଏଇଟା ସେ ଗଅଁତିଆ ଗଲା ଯେ ମାଛୁଆ ମାନେ ମାଛ ବସେଇଥନ୍ ବାବୁ। ଯେତେବେଲେ ମାଛ୍କେ ଟାଙ୍ଗ ଆଗୋ ତୁଇ ମାଛ୍କେ ନେଇ ଟଙ୍ଗଡ଼ା ଟୁଙ୍ଗଡ଼ି ବୋଇଲା ଗୋଟେ ମାଇକିନିଆ ମାଛ ବିକୁଥାଏ। ତୁଇ ନେବୁ ବୋଇଲେ ତ ଅଛି କାଁ ହେଲା ନେଇ ନେଇପାରେ ଗୋ? ଇ ମାଛର ଦାମ ଦେଇପାରବୁ କେତେ? ଟଙ୍କାଟେ ନେମି, ଦେବୁ? ହଁ, ନିଅ, ଟଙ୍କାଟେ ଦିଅ ବୋଇଲା। ସେ ମାଛ ଗିଲିଥାଏ ରେ ବୁଆ ସେ ଟଙ୍କା ହେଲା। ଯେତେବେଲକେ ମାଛ ବୋହି କରି ଟଟର ମଟର କରି କାଟିଦେଲା ଯେ ସେ ଟଙ୍କା ବାହାରିଲା ରେ ବୁଆ, ଗଦେଇ ହେଲା। ତାର ଔଷଧ କେତେ ଦେଖୁ ହେ ଔଷଧ ଯେତେବେଲକେ କରୁ ସେ ମୂଷା ରଖିଥିଲା ଯେନ୍ ସୁନାର କାଠି, ସେଟା ଗଦେଇ ହେଲା, ସେଟା ବି ପାଇଲା। ସବୁ ଯେତେବେଲକେ ପାଇଲା କି ତାକର ଔଷଧ କେତେ ଦେଖିବୁ। ଏତେ ସାଇବେନ୍କେ ବୋଇଲେ, ମା ଗୋ, ଆମେ ତମେ ଧର୍ମ କଲ ଗୋ, ଜାଗାଟେ ଦେଲ, ତମର ଘରନ 2-4 ମାସ ରହିଲୁ, ଖାଇଲୁ ପିଇଲୁ, ଆରାମସେ ରହିଲୁ, କିନ୍ତୁ ଆମର୍ ଦେଶକେ ଆମେ ଯାଉଛନୁ ମା ହେଲା ବୋଇଲେ। ତମକୁ ଭଗବାନ ସୁଖ ଶାନ୍ତିରେ ସବୁଦିନେ ରଖିଥାଉ, କିନ୍ତୁ ଆମକୁ ବହୁତ ଆମକୁ ଆଶ୍ରାଟେ ଦେଲ, ରହିବାର୍ ଲାଗି ଖାନା ପିନା ବି ଦେଲ, ଜାଗା ବସା ବି ଦେଲ। ତମକୁ ଜୀବନେ ଆମେ ତମକୁ ତମରଟା ନେଇ ଆମେ ସୁଝି ପାରୁନୁ ଗୋ ମା, ତମର ଋଣଟା ବୋଇଲେ। ଆରି ମାନେ ଏତେ ଗଲେ ତାକର ଦେଶକେ। ଯେତେବେଲକେ ବାବୁ ଯେତ୍କି ବୁହି ନେଇଛେ ଯେ ବାବୁ ଏନ୍ତା ଦୋକାନଟେ ଦେଇଦେଲା ଗଅଁତିଆ ଯେ ଗଲା ଗୋଟେ ମନୋହରୀ ଦୋକାନ, ମନୋହରୀ ଦୋକାନ ଦେଇଦେଲା ଯେ ସେତୁ ସେ ଗଅଁତିଆକେ ଗଅଁତିଆ ବନିଗଲା। ସେ ହେଁ ଗଅଁତିଆକେ ଗଅଁତିଆ ବନିଗଲା। ଆରେ ବାମନ ବୁଢ଼ା ଭିକ୍ ମାଗି ମାଗି, ଭିକ୍ ମାଗି ମାଗି, ଭିକ୍ ମାଗି ମାଗି ଦିନ ପଛେ ସରିଯାଉଛି, ଆର୍ ମନୁଷଟା ନେଇ ହେଲା। ସେ ଗଅଁତିଆ କେତେ ଦେଖିବୁ, ରାଜବନ୍ଦ ଘର କରିକିରି ଦୋକାନ ଫୋକାନ ଚଲେଇକରି ତାର୍ ଘରେ ଘର ସମ୍ପତ୍ତି ସବୁଆଡ଼େ କମେଇ ଧମେଇକରି ଏତ୍କେ ବର୍ଷା ହେଲା ଯେ ଧମାଲ ଛାଡ଼ିଗଲା। ଗଅଁତିଆ ଶହ ଶହ ବସ୍ତା ଧାନ ବିକିକିରି କେତେ ଭୂତି ଭୂତିଆରକେ ପୋଷିକରି ସେ ତାର୍ ଦିନ ସୁଖରେ ନେଲା। କିନ୍ତୁ ଆପଣମାନେ ମୋର୍ କଥାନିଟା ସରିଗଲା, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, କ୍ଷମା ଦେବେ।